Dear छोरी, तू ब्यूटीफुल कन्याकुमारी, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। Dear छोरी, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଆରେ ଦୋ ଘୁଟ ତୋର ପ୍ରେମ ନିଶା, ଦୋ ଘୁଟ ତୋର ପ୍ରେମ ନିଶା, ଚାହାଣୀ ତ ମିର୍ଚି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ପ୍ୟାର ବାଲା ହିଚକି।
ମୁଁ ଆଜି ଇତନା ଖୁସି, ଇତନା ଖୁସି, ଇତନା ଖୁସି, ଇତନା ଖୁସି, ଇତନା ଖୁସି।
କାଇଁ, କୋଉ ନୂଆ ଛମିଆ ମିଳିଗଲା କି?
ଇଏ ଆମ ମଳାସୁର ସେ ବାଙ୍କୁ ବୁଢା ବା ଆଜି ସମସ୍ତ ପଛରେ ପୁରା ନଗେଇ ଦେଇଛି ଚେଙ୍କ।
ଚେଙ୍କ?
ହଁ ବା, ସମସ୍ତଙ୍କୁ ଆମ କଲୋନୀ ସାରା ତାଙ୍କ ହାତରେ ଗୋଟେ ଗୋଟେ ଝାଡୁ ଧରେଇ ଦେଇକିନା କହିଛି, ଟୋଟାଲି ଅଲ୍ କଲୋନୀ ସଫା ହବ, ଆଉ ଯିଏ ଏଥିରେ ଭୁଲ ଭାଲ କରିବ ନଗେଇବି।
ଠିକ କଥା, ଠିକ କଥା, ମୁଁ ଏଥିରେ ପୁରା ସହମତ।
ଏଇ କଥା ପାଇଁ ମୁଁ ଏତେ ଖୁସି।
ଏଥର ହୋଲିରେ ମୁଁ ପୁରା ଜାରାଖାର କରିବି, ଆଉ ଏମିତି କରିବି
ପୁରା ଫାଟିକି ମେଲା ହେଇଯିବ, ଲୋକ କହିବେ।
ଏମିତି ଅଭଦ୍ର କଥା କଣ କହୁଛ ମ?
ଏଇ ଛାଡ଼ ମାଲିକ, ଆଉ ଗୋଟେ ହଉ।
ଆ ହଉ କଣ, ଆ ଲଗା କଇଁଆ।
ସାଙ୍ଗେ ସାଙ୍ଗେ ନାଗିଲା।
ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି।
ବାଘ ବାଘ, ଆରେ ଅକାଳି ଦଳ, ଏଠି କାମ କରିବା ପାଇଁ ଆସିଛ ନା ନୃତ୍ୟ ପ୍ରଦର୍ଶନ କରିବା ପାଇଁ ଆଇଛ? ର, ଦେଖୁଛି ତୁମକୁ। ଏ ବୋଲ ମୋ ଅଣ୍ଟା ଲୋ ଅଣ୍ଟା। ବାଘ ବାଘ।
ନାଇଁ ରେ ବାବା ନାଇଁ, ଏଠୁ ଯଦି ପଡ଼ିବି ମୋ ଗୋଡ଼ ହାତ ପୁରା ଚୂନା ହେଇଯିବ। ଏ ପାଖରେ କେହି କୁଆଡ଼େ ନାହାନ୍ତି, ଦେଖୁନୁ ଏ ଦଣ୍ଡଟା ଠିକ ଟାଇମରେ କୁଆଡ଼େ ପଳେଇ ଯାଇଛି।
ଏରେ ଗୋଚି।
ହଁ ଦଣ୍ଡ।
ଏ ଗୋଚି, ତାଙ୍କେ କଣ କରୁଛୁ ରେ? ସଫା କରୁଛୁ ନା ଏଠି ଲୁକା ଛୁପି ଖେଳ ଖେଳୁଛୁ?
ଇଏ ହଜିଲା ବଳଦ ଖୋଜିଲା ଠେଇଁ। ଦଣ୍ଡ, ତୁ 100 ବର୍ଷ ବଞ୍ଚିବୁ ରେ।
କାଁରେ, ତୁ କଣ ଭାବୁଥିଲୁ ରେ, ମୁଁ ମରିଗଲା ମାନେ ମୋ ମାୟା ପିଲାକୁ ଆଣିକି ତୁ ପାଖରେ ରଖିବୁ?
ତୋର ସବୁବେଳେ ଖାଲି ଓଲଟା କଥା।
ଏ କହୁନୁ, ମୁଁ ତ ଉଲ୍ଟା ବୁଝେ, ତୋର ସିଧା ନା। ନମ୍ବା ନମ୍ବା ତାଙ୍କେ କହୁନୁ କଣ କହ।
ନା ନା, ଇଏ କଥା କଣ କି, ମୁଁ ଏକାଟିଆ କରିଥିଲି ତ ଭାବୁଥିଲି ଦଣ୍ଡ ଆସିଥିଲେ ଦି ଜଣ ମିଶିକି କରିଥାନ୍ତେ, ସେଇଥିପାଇଁ ତତେ ଖୋଜୁଥିଲି ଆଉ।
ହଁ ଲୋ ମୋ କଷି କକରୁ, ତାଙ୍କେ ମୁଁ ଆଜି ଜାଣିଲି ତୁ ମତେ କେତେ ଲୋଭ କରୁଛୁ। ଯେତେବେଳେ ତୋର କାମ ପଡିଯାଉଛି ମୋ କଥା ମନେ ପଡିଯାଉଛି ନୋ।
ଛାଡ଼େ ସେ କଥା, କାହିଁକି ଗୋଟିଏ କଥାକୁ ଅଣ୍ଠି ପକେଇ ରଖିଛୁ? ଏଇ ଦଣ୍ଡ, ତୁ ଟିକେ ସିଡ଼ିଟାକୁ ଧ, ମୁଁ ସଫା କରିଦଉଛି।
ଉଠନୁ ତନ୍ତନା ସକଡ଼ମ हो धक धक करने लगा। ଏ ତୋ ଗାମୁଛା ଟିକେ ଦେ ରେ, ଟିକେ ବାନ୍ଧିବା ମୁହଁରେ।
ଆରେ ଦଣ୍ଡ, ମୁଁ କଣ ବାନ୍ଧିବି?
ଆରେ ତୋ ବାନ୍ଧିବା ଦରକାର ନାହିଁ, ତାଙ୍କେ ଡକ୍ଟର ମତେ କହିଛି ମୁଁ ନ ବାନ୍ଧିଲେ କରୋନା ଡେଇଁବ, ବୁଝିପାରୁଛୁ ନା ନାହିଁ?
ହଁ ମ, ତତେ ଗୋଡ଼େଇ ଗୋଡ଼େଇ ରେପ କରିବ ନା। ଦଣ୍ଡ ଟିକେ ରହ, ଟିକେ ରହ, ମୁଁ ଓହ୍ଲେଇ ପଡି, ତୁ ତୋର ଚଢିବୁ।
ନାଇଁ ନାଇଁ, ତୋର ଆସିବା ଦରକାର ନାହିଁ, ତାଙ୍କେ ତୁ ସେଇଠି ଥା, ମୁଁ ଗଲା ମାନେ ଦି ଜଣ ସାଙ୍ଗ ହେଇକି ସଫା କରିବା। सैया बैया छोड़
ଏ ଦଣ୍ଡ, ଦଣ୍ଡ ଚଢେ ନା, ପଡିଯିବା।
सी गलिया। ଏରେ ଗୋଚି, ତାଙ୍କେ ମୋର ସବୁ ଛେଚି ଚାଚି ହେଇକି ନଷ୍ଟ ହେଇଗଲା ରେ ଖୁଚି। ତାହେଲେ ଏଇଟା କଣ ମୋର? ହେ ଭଗବାନ!
ଆବେ ଦଣ୍ଡ, ଏଇଟା ଝାଡୁଟା।
ଝାଡୁଟା?
ତତେ ମନା କରୁଛି ନା, ବହକାଲିଆ ଭଳିଆ ଚଢିଲୁ, ପଡିଲୁ ନା ନାଇଁ?
ହଁ, ମନା କରୁଛି ଚଢିବିନି ବୋଲି, ସବୁ ଦୋଷ ତୋରେ। କଣ ପାଇଁ ମତେ କହିଲୁ ଚଢିବୁ ବୋଲି? ଏଇନେ କଣ ହେଲା, ଭାଙ୍ଗିଗଲା ନାହିଁ? ଶୁଣରେ ଗୋଚି, ଏ ତାଙ୍କେ ଏଠୁ ଉଠିଲା ପରେ ଟିକେ ସେବା ଶୁଶ୍ରୂଷା କରିକି ତାଙ୍କେ କେମିତି ଭଲ ହବ ଟିକେ ଚିନ୍ତା କରିବୁ।
ଇଏ ସେବା ଶୁଶ୍ରୂଷା କରିବି ନା ତା ତଳୁଟା କରିବି? ଯେ ତୋ ପାଇଁ ମୁଁ ପଡିଲି।
ତୋରି ସକାଶେ ମୁଁ ପଇଲି, ମୋ ସକାଶେ କଣ ତୁ ପଇଲୁ ବେ?
ହଁ, ଭଲ କଥା କହୁଛୁ। ଆଉ ମୁଁ ଡାକିଥିଲି ମୋ ଉପରେ ଚଢେ ବୋଲି, ଇଏ 1.5 କୁଇଣ୍ଟାଲ ହବ, ସିଢି ସମ୍ଭାଳି ପାଇଲା ନା, ପଇଲା, ମୁଁ ଆଡକୁ ଦୋଷ ପେଲି ଦଉଛି।
ଆରେ ବାକଡ଼ା ପେଲା, ତାଙ୍କେ ଶୁଣୁ, ଆଉ ଥରେ ପରୀକ୍ଷା ହବ କି? ଚାଲ, ସିଡ଼ିଟା ଟେକେ ସିଧା କରିଦେବା, ତାହେଲେ ଦି ଜଣ ଚଢିବା, ପଡ଼ିବା, ଯାହା ଉପରେ ସିଡ଼ି ପଡ଼ିବ ତାହେଲେ ସେ ହଉଛି ବାରି ହେଲା ତ।
ଥାଉ, ଆଉ ସେ ଚାଲାକ ଦେଖାନା, ମୋର ଚଢିବାର ନାହିଁ, ତୁ ତୋର ନିଜେ ଚଢେ।
ଠିକ ଅଛି, ଠିକ ଅଛି, ଠିକ ଅଛି। ମୁଁ ତାହେଲେ ଆଗ ଟିକେ କୋରୋନାଟା ପ୍ରୋଟେକ୍ସନ ନେଇଯାଏ।
ଆସ୍ତେ, ଆମକୁ ଜମା ଛାଡ଼ିବନି।
ଏରେ ଗୋଚେ, ତାଙ୍କେ ଏତେ ବଡ଼ କଚରା କୋଉଠି ଥିଲା ରେ? ଏରେ ପହଲା ୟାକେ ତ ଡଷ୍ଟବିନ୍ ଧରିବନି, ତାଙ୍କେ ନେଇକି ଗୋଟେ ଜାଗାରେ ଗାତ ଖୋଳିକି ୟାକୁ ପୋତିକି ବ୍ଲିଚିଂ ପାଉଡର ଲୁଣ ଫୁଣ ଦେଇକି ତାକୁ ପ୍ୟାକ୍ କରିଦିଅ। ଗୋଚି, ଉଦ ମାଷ୍ଟର ତାଙ୍କେ ଏଇଠି କୋଉଠି ଅଛି କିରେ? ତା ପାଟି ଶୁଭିଲାଣି କଣ?
ମୁଁ ନିଜେ ନିଜେ ହୁର୍ଦା ମାଷ୍ଟେ। ତମର ପୁଣି ଏ ଅବସ୍ଥା, ତମକୁ ଏମିତି କିଏ କଲା?
ଏ ଅଖାଦ୍ୟ ମୂଳା ଦିଟା ପାଇଁ ଆଜି ମୋର ଏ ଅବସ୍ଥା।
ଛାଡ଼ ଛାଡ଼ ଛାଡ଼, ମୁଁ ଟୋଟାଲି ବିସ୍ତୃତ ଭାବରେ ବର୍ଣ୍ଣନା କରିକିନା କହୁଛି କ'ଣ ସବୁ ଏଠି ଘଟଣା ଘଟିଗଲା। କ'ଣଟାକୁ?
ଏ ତାଙ୍କେ ଦୋଷ କଣ ପାଇଁ ଦଉଛ? ସେ ତ ତାଙ୍କେ ନିଜ ଡ୍ୟୁଟି କରୁଥିଲେ।
ଇଏ ଦଣ୍ଡ, ଏ ମାଷ୍ଟରଙ୍କର ଭିତର ଜିନିଷଟା ଠିକ ଅଛି ଟି?
ମତେ ଡାଉଟ୍ ଅଛି ରେ, ବ୍ରହ୍ମ କଚଡ଼ା ଖାଇଛନ୍ତି ତ ହଲି ହଲି ଯାଇଥିବ, ଦୋହଲି ଯାଇଥିବ କିଛି ଜିନିଷ।
ସେଇଥିପାଇଁ ତ ମୁଁ କହୁଛି ହୋଲିଟା ମାଡ଼ ଖାଇଗଲା ବୋଲି। ହୁର୍ଦା ସାର୍ ଆଉ କ'ଣ ଖେଳିପାରିବେ ହୋଲି?
ଏକଦମ ରାଇଟ୍ କଥା କହିଛୁ ଗୋଚି, ଏଥର ହୋଲିଟା ପୁରା ତାଙ୍କେ ମାଡ଼ ଖାଇଗଲା ବୋଲି ଜାଣ।
ବାଙ୍ଗୁ ବାଙ୍ଗୁ ହୋଲି ଖେଳିବିନି।
କ'ଣ ଭାବୁଛୁ ବ୍ରୋ?
କ'ଣ ଆଉ ଭାବିବି, ତୁ ଯାହା ଭାବୁଛୁ ମୁଁ ବି ସେଇଆ ଭାବୁଛି।
ମୁଁ ଏଇଆ ଭାବୁଛି କି ଗେଲି ଯଦି ମୋର ବଳକା କାମ ତକ କରିଦିଅନ୍ତା ତାହେଲେ।
ଆରେ ଭାଇ, ଏବେ ତୁ କେମିତି ଜାଣିଲୁ ବେ? ଆରେ ତୁ ଯାହା ଭାବୁଛୁ ମୁଁ ପୁରା ଏକଦମ ସେଇ କଥା ଭାବୁଥିଲି। ହଁ, ଏମିତିକି ଶବ୍ଦ ବି ସମାନ। ଖାଲି ତୁ ଗେଲି ଭାବୁଛୁ, ଗେଲି ଜାଗାରେ ମିଲିଟା ମୁଁ ଭାବୁଥିଲି ଆଉ।
ଆରେ ଯେତେ ଯାହା ହେଲେ ବି ଆମେ ଆଗକୁ ସଡୁ ହବାକୁ ଯାଉଛେ ନା।
ସେଇଆ ନୁହଁ ତ ଆଉ କ'ଣ? ଯେତେ ହେଲେ ଆମ ଦି ଜଣଙ୍କର କେମିଷ୍ଟ୍ରି ପୁରା ମ୍ୟାଚ୍ କରିଛି ଆଉ।
ତା ଛଡ଼ା ଗେଲି ମିଲି ଆମକୁ ଯଦି ଆଉ ଟିକେ ଫେଭର କରନ୍ତି ତାହେଲେ।
ତାମାନେ ତୁ କହୁଛୁ
ମସାଜ?
ମସାଜ?
ହଁ।
ଖାଲି ମସାଜ ନୁହେଁ ବେ, ସିଏ ଯେମିତି ଘର ଦ୍ୱାର ସବୁ କ୍ଲିନ୍ କରୁଛନ୍ତି, ସେମିତି ଯଦି ଆମ ଦି ଜଣଙ୍କୁ କ୍ଲିନ୍ କରିଦିଅନ୍ତେ କେତେ ବଢିଆ ହୁଅନ୍ତା।
Of course. ଆରେ କିଏ ମନା କଲା? ବୁଲି ଯାଅ, ବୁଲି ଯାଅ। ହଁ, ସବୁ ସୁବିଧା ଆଭେଲେବୁଲ।
ହଁ।
ହଁ।
ସତରେ ନା କଣ ମିଲି? ସତରେ ସବୁ ସୁବିଧା ଆଭେଲେବୁଲ? ଆଉ ଡେରି କାହିଁକି? ଯା ବୁଲି ଯା, ବୁଲି ଯା।
ଦେଖେଇଲି, ମସାଜ କର।
କର, କର।
ଭଲ କି ଦେଖେଇଛି।
କର। କରୁନ, ଡେରି କାହିଁ କରୁଛ? ରୁହ, ରୁହ, ମିଲି, ମିଲି, ରୁହ ଟିକେ।
ବୋଲ, ମରିଗଲି ଏବେ, ମୁଁ ଅଳିଆ ନୁହଁ, ମାଗଣି।
ଆରେ ତମେ ପା କହିଲ କ୍ଲିନ୍ କରିବାକୁ। ଭଲ ଭାବେ ଝାଡୁ ମାରିଦିଏ, ପୁରା ଅଳିଆ ସଫା ହେଇଯିବ।
ଇଏ ରୁହ, ସେତିକି ଥାଉ, ଆଉ ଦରକାର ନାହିଁ। ସେତିକି ସେତିକି।
ଆରେ ମାରନି ଗେଲି, ସେତିକି ଥାଉ।
ଏ ଛାଡ଼ ନା, ମୁଁ କହୁଛି ସେ।
ବାହୁ ବାହୁ, କଣ ହେଲା? ଆମେ ତ ସବୁ କ୍ଲିନ୍ କରିସାରିଛୁ।
କ୍ଲିନ୍ କରିସାରିଲଣି?
ହଁ।
Thank you, thank you.
ତମେ କଣ ଭାବିଲ ଆମେ ଦି ଜଣ ସଫା କରିପାରିବୁନି? ବୁଝିଲ ରସିକ ନାଗର, हम भी किसी से कम नहीं।
ବୁଝିଲ ପାଟି, ଗଛ ଚଢା ନ ଜାଣିଲେ କାଉ ଅଇଁଠା ଖାଇବାକୁ ପଡେ। ହୁଁ।
ବାह ସାବାସ, ତୁମ ଭଳିଆ କିଏ ହବ? କାହା ଘରେ ବି ନଥିବେ।
ଏବେ ମାନିଲ ତ?
ବିକ୍ସି, ଏ ଦି ଜଣ ଆମକୁ ପରୀକ୍ଷା କରୁଥିଲେ।
ଆମେ କଣ ଟ୍ୟୁସନ ମାଷ୍ଟର ନା ଡକ୍ଟର ତମକୁ ପରୀକ୍ଷା କରୁଥିଲୁ?
କାଇଁ ସେ ଗାଲୁଆ କଥା ଗୁଡ଼ା କହୁଛ କହିଲ? ତମେ ଦି ଜଣ କହିନଥିଲ ଆମକୁ ହେଲ୍ପ କରିବ ବୋଲି? ଆମେ ତ ଭାବୁଥିଲୁ ଅନ୍ୟମାନଙ୍କଠୁ ଆମ ବୟଫ୍ରେଣ୍ଡ ନିଆରା ବୋଲି, ବଟ୍ ତମେ
ଯୋଉ ଚାଉରକୁ ସେଇ ଚାଉର। ତମ ପୁଅମାନଙ୍କ ଜାତିଟା ହିଁ ଖରାପ, ଖାଲି ଦେଖିକି ମଜା ନେବା ଛଡା ଆଉ କିଛି ଜାଣିନ।
ମଇଦାନକୁ ଆସିଲେ ଫୁସ୍।
ଏ ଏ ଏ, ସେମିତି କୁହନି। ଆମେ ତମକୁ ଖାଲି ହେଲ୍ପ କରିବାକୁ କହିନଥିଲୁ, ଆସିଥିଲୁ ବି।
ହଁ, ମଜା ଦେଖିବାକୁ ଆସିଥିଲ ଏଇଆ ନା?
ପ୍ଲିଜ ଗେଲି, ସେମିତି କୁହନି।
ମାମୁଁ, ହୋ ଉଠ। ମାମୁଁ, ମାମୁଁ, କିରା ହେଲା? ମାମୁଁ, ମାମୁଁ।
ଡ୍ୟାଡ୍, ଡ୍ୟାଡ୍, କଣ ହେଲା ତମର?
ଚକରା, ମାମୁଙ୍କର କିରା ହେଲା?
ଇଏ ସେମିତି କିଛି ନୁହଁ ଭାଇ, ଆମେ ସେଠି ସେ ହଲ୍ ସଫା କରୁଥିଲୁ ରମିୟର ମୋର, ସେଇ ଟାଇମରେ ବାଙ୍ଗାବାବୁ ଯାଇକିନା ପହଞ୍ଚିଲେ, ଗୋଡ଼ ଖସିଗଲା ତଳେ ନାଚକିନା ପଇଲେ, ତ ଇଏ ଅବସ୍ଥା।
ଓ ମାଇ ଗଡ୍, ଗୋଟେ ଲୋକଟାକୁ ତମେ ଜୀବନରୁ ମାରିଦେବାକୁ ବସିଥିଲ।
ତମ ଦିଟାକୁ ଧର୍ମ ସହିବନି।
ତମେ ତ କହିଦେଲ, ଆଉ ଗୋଟେ ହେଇଗଲା। ଆଉ ଚକୁ ଭାଇ, ଆଉ ବୁଝା ବୁଝା।
ଖାଲିଟାରେ ପବନ କରୁଛି।
ଓହୋ, ଏ ଫାଲତୁ ବକୱାସ ସବୁ ବନ୍ଦ କର। ଯାଇକି ଜଲ୍ଦି ଡକ୍ଟରକୁ ଡାକ ଆଉ ଡାଡ୍ କେମିତି ଠିକ ହେବେ ସେଇ ବ୍ୟବସ୍ଥା କର।
ବାବା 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 ବ୍ଲାକ୍ ସିପ୍ ବାଘ ବାଘ ଇଏ।
ଗୋଟିଏ ଜାଗାରେ ତ ବସିବା ଲୋକ, ତମର କଣ ପଛ କୁଣ୍ଡେଇ ହଉଥିଲା ସେଠିକି ଯାଉଥିଲ?
ଓହୋ ବିକ୍ସି, ଯାହା ହବାର ଥିଲା ତ ହେଲାଣି, ଏବେ କହିଲେ କିରା ହବ? ସେ କଥା ଛାଡ଼, ତୁ ଭାବ ମାମୁଙ୍କର କେମିତି ଠିକ ହବ ସେ କଥା ଚିନ୍ତା କର।
ମିଲି ଗେଲି, ଏ ତମର କିଛି ବ୍ୟସ୍ତ ହବା ଦରକାର ନାହିଁ। ଗୋଟେ ନଙ୍ଘା ଡକ୍ଟରଙ୍କୁ ନେଇକି ଆଇଛୁ, ପୁରା ଟ୍ରିଟମେଣ୍ଟ ଅଲଗା ପ୍ରକାର କରିବେ।
ଆରେ ଝାଡ଼ା ଗଲାବେଳେ ଆମେ ତାକୁ ଟେକି ନେଇ ଆସିଛୁ, ଦେଖୁନ କେମିତି ଅଧା ଲୁଙ୍ଗି ପିନ୍ଧିଛନ୍ତି, ଆଉ ଟିକିଏ ହେଇଥିଲେ ଭିତରକୁ ବସି ଯାଇଥାନ୍ତେ।
ଆବେ ଅକାଳି ଦଳ, ତାଟା ପକାବେ, ମୋଟା ଉଠା।
ଗୁରୁଜୀ ତଳେ ପଡ଼ିଛନ୍ତି।
ଓହ, ବାହାରିଗଲା।
ଆବେ ଛିଣ୍ଡିଗଲା ବେ, ଲମ୍ବା ହେଇଗଲା ରେ, ବାଘ ବାଘ ମୋର ଛାଡ଼ ରେ।
ଛିଣ୍ଡି ଯାଉ କି ଉପୁଡ଼ି ଆସୁ, ମୋର ସେସବୁ କିଛି କଥାବାର୍ତ୍ତା ନାହିଁ। ଆମେ ଛାଡ଼ିବୁନୁ, ତାଙ୍କୁ ଛାଡ଼ିବେ।
ହେଇପାରିବନି, ଛାଡ଼ିବୁନି ତ।
ଆଲୋ ମାମିଲୁ ଗେଲୁ, ଏ ପାଗଳା ମତେ ଛିଣ୍ଡେଇକି ମାରିଦେବେ ଲୋ, ବଞ୍ଚା ମତେ, ତୁ ବଞ୍ଚା ଲୋ ମାଲୋ।
ଓହୋ, ବନ୍ଦ କର ଏ ପ୍ରହସନ। ଡ୍ୟାଡ୍ ଉଠନ୍ତୁ।
ମାମୁଁ।
ଚେକ୍ କରିଦିଅନ୍ତୁ।
ନା, ଆଉ ହବନି, କାମ ସରିଯାଇଛି।
ଡକ୍ଟର, ସତରେ କଣ ମୋ ଡାଡ ଆଉ ଭଲ ହେବେନି?
ଆଉ କଣ ଅଛି, ଭିତରୁ ପୁରା ଗୁଣ୍ଡ ଗୁଣ୍ଡ ହେଇ ପାଉଡର ହେଇଯାଇଛି।
ତାମାନେ ମାମୁଁ ହୋଲି ଖେଳି ପାରିବେନି?
ପ୍ରଶ୍ନ ଉଠୁନି।
ଦଣ୍ଡପାଣି ଠିକ କହୁଥିଲା, ବାଙ୍ଗ ବାଙ୍ଗ, ମୁଁ ହୋଲି ଖେଳି ପାରିବିନି। ହେଲେ ମୋ ସରପ୍ରାଇଜ ଗୁଡ ନ୍ୟୁଜ୍ କଣ ଏମିତି ଭିତରେ ଭିତରେ ରହିଯିବ?
ବିଚରା ଧନ ମୋର ହୋଲି ଖେଳି ପାରିବେନି, କେତେ ମନ ଦୁଃଖ କରୁଛନ୍ତି। ହେଲେ ଏତେ ଲୋକଙ୍କ ଆଗରେ ମୁଁ ତାଙ୍କ ସହିତ କେମିତି କଥା ହେବି ଯେ? ହେରା ମୋ ଧନ ଯଦି ହୋଲି ନ ଖେଳିବେ ତାହେଲେ ପୁରା ପାଗଳ ହେଇଯିବେ। ନାଇଁ ନାଇଁ ନାଇଁ, କିଛି ଗୋଟେ କରିବାକୁ ପଡ଼ିବ।
ତାଙ୍କେ କାମ କରି କରି ମଣିଷର ଦଫା ନିକିଲି ଗଲାଣି।
ଚାରୁ, ଦେଖ ଦେଖ ଦେଖ, ମୁଁ ଏ ଶାଢ଼ୀଟା ଆଣିଛି ହୋଲିରେ ପିନ୍ଧିବା ପାଇଁ, ହୋଲି ପରେ। ଦେଖ ଦେଖ, ଭଲ ହେଇଛି ନା?
ମାଲୋ, କେତେ ସୁନ୍ଦର ହେଇଛି। ହେଇଲୋ କିରଣ, ମୁଁ ବି ଗୋଟେ ଶାଢ଼ୀ ଆଣିଛି ବା, ଦେଖିବୁ?
ଆଣିକି ଆସିଛୁ?
ଦେଖିବା ପାଇଁ ମୁଁ ଆଣିକି ଆସିଛି ନା। ଆଉ ଦେଖିଲୁ ଏ ଶାଢ଼ୀଟା କେମିତି ଲାଗୁଛି?
ୱାଓ, ବଢିଆ ଶାଢ଼ୀଟା ହେଇଛି। ହ୍ୟାଲୋ ଚାରୁ, ଏଇଟା ଦଣ୍ଡବାବୁ ଆଣି ଦେଇଛନ୍ତି ନା?
କଣ ପାଇଲୁ ତାଙ୍କ ନାଁ ଧରିଲୁ, ମୁଁ କିଛି ବୁଝିପାରୁନି। ଯେତେବେଳେ ଦେଖ ସବୁବେଳେ ଖାଲି ଗାରୁ ଗାରୁ ହେଇ ମତେ ବିଜାର କରିବାର।
ହେଲୋ, ଏ ତାହେଲେ ତମ ଦି ଜଣ ହୋଲି ଖେଳିବା ପାଇଁ ଗୋଡ ଦିଟା କଣ ସ୍ୱର୍ଗରେ ବାଜୁଛି?
ଆଇୟୋ, କଣ ପାଇଁ ତାଙ୍କେ ତମର କଣ ପାଇଁ ଫାଟୁଛି? ବର୍ଷକୁ ଥରେ ହୋଲି ଆସୁଛି, ମନେ ରଙ୍ଗ ହବା ସାଙ୍ଗେ ସାଙ୍ଗେ ଦେହ ରଙ୍ଗ ହବା ପୁଣି ଦରକାର ନା ନାଇଁ?
ହଁ, ଆମେ କଣ ତମ ଭଳିଆ ବେରସିକିଆ ହେଇଛୁ କି?
ତାଙ୍କେ ଆମେ ଏଇଥର ଡିସାଇଡ୍ କରିଛୁ ଖାଲି ଜଷ୍ଟ ଟିକେ ମେକଅପ୍ ନେଇଯିବୁ, ତାପରେ ଏକା ଅର୍ଗାନିକ କଲରେ ହୋଲି ଖେଳ ଆରମ୍ଭ କରିଦେବୁ। ହଁ,
ତାଙ୍କେ ହୋଲି ତ ଖେଳିବାକୁ ଯିବୁ, ମେକଅପ୍ ଟା କଣ ପାଇଁ ନବ? ସେଠି କଣ ଆସୁଛି କି ଆଉ ଗୋଟେ ଅଣ୍ଡିରା ତତେ ଦେଖିବା ପାଇଁ?
ନାଇଁ ବେ, ଘର ବର ଦେଖା ନା କନ୍ୟା ଦେଖା, ସେ ସେଇଠିକି ଯିବେ।
ହେଲେ ତାଙ୍କେ ହୋଲି ଖେଳିବାକୁ ଯିବ, ଏତେ ମେକଅପ୍ ନଦୀକି ଯିବାର କଣ ଅଛି? ଆଁ, ଆଉ ହୋଲି ତ ହେଲା ମାନେ ତାଙ୍କେ ସବୁ ତ ଛାଡ଼ିଯିବ, ଆଉ ମେକଅପ୍ ଛାଡ଼ିଗଲା ମାନେ ତମ ମୁହଁରେ ବିଲେଇ ବି ମୁତିବନି।
ବାଙ୍ଗାବାବୁ ଅର୍ଜେଣ୍ଟ ଡାକିଛନ୍ତି ସୋସାଇଟି ହଲରେ ମିଟିଂ।
ଏଁ, ସୋସାଇଟି ହଲକୁ କଣ ପାଇଁ? ଆଚ୍ଛା ଆଚ୍ଛା, ବୁଝିଗଲି ବୁଝିଗଲି ବୁଝିଗଲି। ତାଙ୍କେ ଆମେମାନେ ସମସ୍ତେ ମିଶିକି ଯୋଉ ସଫା କଲେନି କି ସୋସାଇଟି ହଲଟା, ଆରେ ସେଥିପାଇଁ ଡାକିଛନ୍ତି ବୋଧେ ପୁରସ୍କାର ଦେବକୁ।
କଣ ତାଙ୍କର ବାଙ୍ଗ ଭାଙ୍ଗି ଯାଇଛି ଟି? ମାନେ ଅଣ୍ଟା ଭାଙ୍ଗି ଯାଇଛି, ସେଇଥିପାଇଁ ସେ ମିଟିଂ ଡାକିଛନ୍ତି, ସେ ହୋଲି ଖେଳି ପାରିବେନି।
ତାଙ୍କେ ମହାରାଜ ଚୋଡ଼ଗଙ୍ଗ ଦେବଙ୍କର କଣ ହେଲା ରେ? ହେ ଭଗବାନ, ଆରେ ତାଙ୍କେ କଣ ମୋଡ଼ି ପଡ଼ିଛି କି ରେ, ନା ଭାଙ୍ଗି ଯାଇଛି? ଡଙ୍କ ମୋଡ଼ି ଯାଇଥିବ।
ମାଷ୍ଟ୍ରେ, ଏମିତି କେମିତି ହେଲା?
ସେଗୁଡ଼ା ଲମ୍ବା କାହାଣୀ, କହିଲେ ରାତି ପାଇଯିବ ଯେ।
ତା ମାନେ ବୁଢୀ ଅସୁରୁଣୀ କାହାଣୀ ଟୁ ବି ଆହୁରି ବଡ।
Uncle please.
ଆବେ ସାଙ୍ଗ, ଏମିତି ମାଦଳ ଭଳିଆ ପଡ଼ିକି ରହନ୍ତା କି ଜୀବନ ସାରା, ତ ବଢ଼ିଆ ହୁଅନ୍ତା କହିଲୁ। ହଁ, ଆଉ ଆମେ।
ସବୁ ଖେଳ କରନ୍ତି।
ସେଇ କଥା ତ କହୁଥିଲି ଆଉ।
ତାଙ୍କେ ମାଷ୍ଟରଙ୍କର ଏଇ ଅବସ୍ଥା ଦେଖିଲାଠୁ ନା ଆମକୁ ଭାରି ଦୁଃଖ ଲାଗୁଛି।
ମୁଁ ଭାବିଥିଲି ଏଥର ହୋଲିଟା ନିଆରା ହବ, ସମସ୍ତଙ୍କୁ ମୁଁ ବାଗ ବାଗ ସରପ୍ରାଇଜ ଦେବି।
ସରପ୍ରାଇଜ?
Yes. ଆରେ ମୁଁ ପରା ଆମ କଲୋନୀକୁ ସବୁ ସେଲିବ୍ରିଟି ମାନଙ୍କୁ ଇନଭାଇଟ କରିଛି ହୋଲି ପାଇଁ।
ସେଲିବ୍ରିଟି?
ଆରେ ସାତକୀ, ରାଧିକା, ବିରାଜ, ଲୋପା, ବାଘ ବାଘ, ଇଏ ସବୁ ସେଲିବ୍ରିଟି।
ଓ ମାଇ ଗଡ୍, ନୂଆ ବୋହୂ ପରିବାର ଆସୁଛନ୍ତି।
ଆରେ ଖାଲି ସେତିକି ନୁହଁ, ଉଦୟ, ମୋହନା ଆଉ ବେବି ତାରିଣୀ, ବୀର।
ତାଙ୍କେ ତାରାତାରିଣୀ ପରିବାର ବି ଆସିବେ।
ହଁ, ଆରେ ଆହୁରି ଅଛନ୍ତି ସାଇ, ଶ୍ରଦ୍ଧା ଆଉ ବର୍ଷା।
ହଁ, ଖାଲି କଣ ସେତିକି, ତା ସହିତ କବିତା, ଇନ୍ସପେକ୍ଟର ସିମ୍ବା, ଅଭୟ ଆଉ ଟୋଟାଲ କୁଆଁରୀ ବୋହୂ ପରିବାର ଆସୁଛନ୍ତି, ପୁରା ଖେଳ ହବ।
ଏତେ ଲୋକ ଆସିବେ, ସମସ୍ତେ ମଜା କରିବେ। ହେଲେ ବାଘ ବାଘ, ମୁଁ ହୋଲି ଖେଳିପାରିବିନି। ମୁଁ ତ ମୋମୋକୁ କଥା ଦେଇଥିଲି ତା ସାଙ୍ଗରେ ହୋଲି ଖେଳିବି ବୋଲି। ବର୍ଷ ବାଘ ବାଘ, ମୁଁ ବି ହୋଲି ଖେଳିବି।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ଆରେ